ଏ ଏମିତି କଣ କାଇଁ ସେମିତି ହଉଛୁ?
ଏ ଦେଖୁଥିଲି।
ତମ ସବୁ ରଙ୍ଗ ଛାଡ଼ିଯିବ ରାତିକି ରୁହ।
ମୁଁ ଆଉ ବ୍ଲକ୍ କରିବିନି, ବନ୍ଦ କଲ।
ମାନେ ବିଶ୍ୱାସ କର, ଏ ଏରିଆ ସରୁନି।
ଇଏ ସରିବନି।
କଣ ଅଛି?
ନା, ଏଇଟା ଗୋଟିକିଆ ରୁମ୍ଟା ଅଛି, ଟିଣ ଫିଣ ଲାଗିଛି। ହଁ, ଏ ଦିନ ବେଳା ବୋଲି ମୁଁ ପଳେଇ ଆଇଛି ନା। ଆଉ ଉପରେ ଗଛ ଅଛି, ଗଛରେ ସାପ ଅଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି, ମାନେ ସରି, ଟାଇମ୍ ହେଇଗଲାଣି ୟାର 3ଟା। ଆଉ ଆମେ ଆଜି ପହଞ୍ଚି ଯାଇଛୁ କେଉଁଠି? ଆମର ବରୁଣେଇ ପାଖରେ, ମାନେ ଆକ୍ଚୁଆଲି ଖୋର୍ଦ୍ଧା ବରୁଣେଇ ପାଖରେ। ଆଜି ଗୋଟେ ବହୁତ ହି ସ୍ପେଶାଲ ଘୋଷ୍ଟ ଏପିସୋଡ଼ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଆପଣମାନେ ପୂର୍ବ ଘୋଷ୍ଟ ଏପିସୋଡ଼ ଦେଖିଥିବେ ଆଉ ତା ଦେହରେ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ନେକ୍ସଟ ଆମର ଯେଉଁ ଘୋଷ୍ଟ ଏପିସୋଡ଼ ଅଛି, ସେଇଟା ଗୋଟେ ଫ୍ୟାକ୍ଟ୍ରି ଉପରେ ଅଛି। ତ ସେ ଫ୍ୟାକ୍ଟ୍ରିରେ ଆକ୍ଚୁଆଲି ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି ଫ୍ୟାକ୍ଟ୍ରିଟା, ଆଉ ସେ ଫ୍ୟାକ୍ଟ୍ରିରେ କିଛି ଆକ୍ଟିଭିଟିଜ୍ ହେଉଛି। ତ ଆଜି ଏତେ ଦିନ ପରେ ଆମେ ଦିନର ଭିଡ଼ିଓ ଦେଖିବା। ବହୁତ ଦିନ ହେଲାଣି ଘୋଷ୍ଟ ବ୍ଲଗ୍ରେ ଆପଣମାନେ ଦିନର ଭିଡ଼ିଓ ଦେଖିନଥିବେ, ତ ଆଜି ଫାଇନାଲି ଦିନର ଭିଡ଼ିଓ ଦେଖିବା। ତ ଚାଲ ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ମୁଁ ଘରୁ ଆଜି ବ୍ଲଗ୍ ବନେଇନି, କାହିଁକିନା ମୋର ଚାର୍ଜ ନଥିଲା ନା ମୋବାଇଲରେ ନା କ୍ୟାମେରାରେ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ବରୁଣେଇ ହୋଟେଲ ପାଖରୁ।
ସେ କହିପାରୁନି।
ହଉ ଚାଲ ଚାଲ ଚାଲ। ତ ଆମେ ବାହାରିଗଲୁ ବର୍ତ୍ତମାନ ଆମର।
ବିମଲଟା ମାରିଦିଏ।
କ'ଣ ଗାଡ଼ିରେ ବି ଭଲ, ମାନେ ବାଇକ୍ରେ ବି କାର୍ରେ ବି। ତ ଚାଲ, ଚିକୁ ଭାଇ ବି ଆମ ସହିତ ଅଛନ୍ତି, ଆଉ ଇଏ ଦଣ୍ଡା ଇଏ ବି ଅଛି।
ତ ଆପଣମାନେ ମୁଁ କହିଦେଉଛି ଟିକେ ଇଆଡ଼କୁ ଆସିକି ଏ ଲୋକ ମୁଁ ବହୁରୁ ଶୀଘ୍ର ବାହାରିଲି କେଉଁଠି ପ୍ରେମ ଭାଇ ଘର ପାଖରୁ ଡେରିରେ ବାହାରିକି ଏମାନେ ଆସିକି ବାଟ ସାରା ରହି ରହି ଆସି ପହଞ୍ଚନ୍ତି।
କ'ଣ କ୍ୟାମେରାଟା କ'ଣ ଛଡ଼େଇନି କି? ଦେ କ୍ୟାମେରାଟା ଦେ। ହଉ ତୁ ଯା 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 ଯା।
ଆଉ ତାଙ୍କ କଥା ଟିକେ ବିଚାର କରିବେ।
ତ ଆମେ ବାହାରିଗଲୁ, ଆଉ ମୋର ସୂର୍ଯ୍ୟକାନ୍ତ ଭାଇଙ୍କର ଗୋଟେ ବାଇକ୍ରେ, ଇଏ ଦୁଇ ଜଣ ଗୋଟେ ବାଇକ୍ରେ, ଆଉ ସେ ଦୁଇ ଜଣ ଗୋଟେ ବାଇକ୍ରେ, କାହିଁକିନା କାର୍ ନେଇକି ଆସିଲୁନୁ।
ହେଲମେଟ ଛାଡ଼ିଗଲାଣି ସେ। ଦିଅ ଦିଅ
ଆରେ ହେଲମେଟ୍ ଛାଡ଼ି ଯେ ମୁଣ୍ଡ ଗଳି ପଡ଼ିବ ରେ। ଚାଲ ଚାଲ ଜଲ୍ଦି ଚାଲ, ବାହାରିଛି ଆମ ଜାଗା ଉପରକୁ। ତ ଡାଇରେକ୍ଟ ଦେଖା ହେବା, ଚାଲ ଆମେ ଜାଗା ଉପରେ। ତ ଏବେ ଆମେ ମେନ୍ ରୋଡ଼ରୁ ଏନ୍ଏଚ୍ରୁ ଭିତରକୁ ପଶି ଯାଇଛୁ ଆମ ଲୋକେସନ୍ ଆଡ଼କୁ। ସେଇଥିପାଇଁ ମୁଁ ଟିକେ ହେଲମେଟ୍ ଟିକେ କାଢ଼ି ଦେଇଛି, କାହିଁକିନା ଏଠିକାର ଥଣ୍ଡା ଥଣ୍ଡା ପବନ ଟିକେ ଖାଇବା। ସୂର୍ଯ୍ୟକାନ୍ତ ଭାଇ ହେଲମେଟ୍ ପିନ୍ଧୁଛନ୍ତି, କାହିଁକିନା ତାଙ୍କ କ'ଣ ଏମିତି ଆଙ୍ଗୁଳି ଦେଖେଇକି ଠିଆ ହେଲାଣି ବିଷ। ତ ଆମେ ଜାଗା ଉପରକୁ ଯାଉଛୁ, ଆପଣମାନେ ଦେଖିବେ ଆଜିର ଭୟାନକ ଜାଗା କେମିତି ଅଛି। ରୋଡ଼ ବି ତ ଭୟାନକ ଅଛି, ରାତିରେ ପୁଣି ଆମକୁ ଏଇ ଭୟାନକ ଜାଗାରେ ଭୟାନକ କାମ କରିବାର ଅଛି। ଭାଇ ବିରାଟ ବଡ଼ ପାହାଡ଼, ବିରାଟ ବଡ଼ ପାହାଡ଼। ଇଏ ଆମର ଯାଉଛନ୍ତି ଦୁଇ ଜଣ। ଏ ଭାଙ୍ଗିଗଲା କାର, କ'ଣ କାର ଭାଙ୍ଗିଲା କି? ତ ଭାଇ ଏଇ ଟାଇମ୍ରେ ଏତେ ଥଣ୍ଡା ଲାଗିଲାଣି, ରାତିରେ କ'ଣ ହବ ଅବସ୍ଥା ଦେଖାଯାଉ। ଆମର ରାତିର ଅବସ୍ଥା କ'ଣ ହେଉଛି, ଆପଣମାନେ ଯାହା କରିବେ ବ୍ୟବସ୍ଥା। ଆଉ ଓଟ ଫୋଟ ଫାଟିଗଲାଣି ପୁରା, ମାରିବାକୁ ପଡ଼ିବ ଲିପ୍ ବାମ୍। ଏଟା ଚାରିଆଡ଼େ ହଣ୍ଟେଡ଼ ଜାଗା।
ଓ ବୋଉଲ, କି ଶୀତ କରୁଛି ଏବେଠାରୁ!
ଏବେଠାରୁ କି ଶୀତ ଭାଇ, ପୁରା ଭୟାନକ ଶୀତ, ଭୟାନକ, ପୁରା ଭୟାନକ ଜାଗା, ଭୟାନକ। ତ ଆମେ ଆସିକି ପହଞ୍ଚିଲୁ ଆମ ଫ୍ୟାକ୍ଟ୍ରି, ଭୟାନକ ଫ୍ୟାକ୍ଟ୍ରି ପାଖରେ। ସାମ୍ନାରେ ଗୋଟେ ଭୟାନକ କ'ଣ ଅଛି, ବରଗଛ।
ଏ ବରଗଛ, ଏ ଭାଇ, ଦିଟା ବରଗଛ ଜଏଣ୍ଟ।
ଇଏ ତ ମାରିବ, ଆଉ ଇଏ ତ ଜଏଣ୍ଟ ବରଗଛ ମାରିବ ଆମକୁ, ଆଉ ଆମେ ଆଉ କ'ଣ କରିବୁ? ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନ୍ ଉପରେ। ମୋ ପଛରେ ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ୟାର ଷ୍ଟୋରି କ'ଣ ଅଛି, ସେ ଷ୍ଟୋରିଟା ମୁଁ ଆପଣମାନଙ୍କୁ ରାତି ବ୍ଲଗ୍ରେ କହିବି, କାହିଁକିନା ଦିନ ବ୍ଲଗ୍ରେ ଆପଣମାନେ ଯଦି ଜାଣିଦେବେ ଆ ଷ୍ଟୋରି କ'ଣ ଅଛି ତ ଭଲ ଲାଗିବନି। ସେଥିପାଇଁ ଇଏ ହେଲା ଆମର ସେଇ ଜାଗା, ମାନେ ଗୋଟେ ବିରାଟ ବଡ଼ ଦୁଇ ମାନେ ମଦ ଫ୍ୟାକ୍ଟ୍ରି। ତ ଆଜିର ବ୍ଲଗ୍ ମୋତେ ଲାଗୁଛି ଦୁଇ ତିନିଟା ଏପିସୋଡ଼ ହେଇଯିବ, କାହିଁକିନା ଯେଉଁ ଭଳିଆ ରୁମ୍ ଆପଣମାନେ ଦେଖୁଛନ୍ତି, ଏଇଭଳିଆ ରୁମ୍, ଏଇଭଳିଆ ଲମ୍ବା, ଏଇଭଳିଆ ଚଉଡ଼ା ଚାରିଟା ଅଛି। ତ ଚାଲ ଆଜି କଣ୍ଟିନ୍ୟୁ ପୁରା କ୍ୟାମେରା ଅନ୍ ରଖିବା, ଟୋଟାଲ୍ ମୁଁ ବୁଲେଇଦେବି ଆପଣମାନଙ୍କୁ ଟୋଟାଲ୍ ଏଇ ଜାଗା। ତ ଚାଲ ଦେଖାଉଛି ମୁଁ। ଦେଖୁଛ ତ କେଉଁ ଭଳିଆ ହେଇଛି ଏଇ ଫ୍ୟାକ୍ଟ୍ରିଟା, ମାନେ ଦିନ ବେଳା ତ କିଛି ଡର ଭୟ ନାହିଁ। ଆଉ ଗୋଟେ ଜିନିଷ, ମୁଁ ଟୋଟାଲ୍ ବ୍ୟାଗ୍ ଆଜି ଧରିକି ବୁଲୁଛି। ମୋତେ ଟୋଟାଲ୍ ବ୍ୟାଗ୍ ବସ୍ତାନି ଧରେଇ ଦେଇଛନ୍ତି, ମୁଁ ଧରିକି ଏ ଜିନିଷ ସବୁ ବୁଲୁଛି। ଇଏ ରାଜର ଆଉ ସୂର୍ଯ୍ୟକାନ୍ତ ଭାଇଙ୍କର ଆଗରେ କୁଆଡ଼େ ଗଲେଣି। ଚାଲ ଯିବା ତାଙ୍କ କତିକି, ଯାଇକି ପହଞ୍ଚିବା। ପହଞ୍ଚିଲା ପରେ ଆଉ ଥରେ କ୍ୟାମେରା ଅନ୍ କରିବା। ଆରେ କୁଆଡ଼େ ବସୁଛ ସିଆଡ଼େ?
ଅଣ୍ଡରଗ୍ରାଉଣ୍ଡ ଦେଖିବା।
ହାଁ ଏ ଭାଇ,
ଅଣ୍ଡରଗ୍ରାଉଣ୍ଡ, ଅଣ୍ଡରଗ୍ରାଉଣ୍ଡ। ପ୍ରେମ ଭାଇ, ଗୋଡ଼ ଖସୁଛି ଆଜି ଆମେ ସେ ବୁଟ୍ ଆଣୁ।
ଆ ଦେହରେ କିଏ ଗୋଡ଼ ଖସୁଛି? ତାହେଲେ ସେ ବୁଟ୍ ଆଜି ପିନ୍ଧା ହବନି ରାତିରେ। ଭାଇ କୁଆଡ଼େ ପଶୁଛନ୍ତି
କୁଆଡ଼େ?
ଭାଇ? ଗୋଡ଼ ଖସୁଛି।
ଗୋଡ଼ ଖସୁଛି, ସେ ବୁଟ୍ ବି ଆଜି ପିନ୍ଧା ହେଇକି ଆସିନି।
ଏ ଭାଇ,
ଏ ବୁଟ ପିନ୍ଧିପାରିବ।
ଭିତରେ ଏଇ ଦିନ ବେଳେ ବଡ଼ ଖସୁଛି ଆଗ।
ଗୋଡ଼ କଣ ଏତେ ଜୋର ଖସୁଛି, ସମ୍ଭାଳି ମୁଣ୍ଡ ବାଜିବ, ଦେଖିକି ଆସ ରେ।
ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଦେଖିକି।
ଗୋଡ଼ ଏତେ ଜୋର ଖସୁଛି, ସମ୍ଭାଳି ହବ।
ଏ ପୁରା
ଏଇଠି
ହେ
ଲେଖା ହେଇଛି ଦେଖ, ଏଇଠି ବା ଏଇଠି।
ଏ ସାପ,
ହଁ, ମ୍ୟାକଡୋନାଲ୍ଡ ସରି।
ଏ ସାପ ଗୁଡ଼ା ଥିବେ, ସାପ ଥିବେ, ସାପ।
ସାପ ତ ଭୟଙ୍କର ଥିବ।
ଭୟାନକ ସାପ ଥିବ ଏଠି, ଭୟାନକ।
ମ୍ୟାନେଜର 220 ଭି ଫାୟାର ହାଉସ୍।
ଏସିର
ଲାଇଟଟା ଦରକାର।
ଏପାଟ ଯିବା।
ମୋତେ ଲାଇଟ୍ ଲଗାଇବାକୁ ପଡ଼ିଲା, କାହିଁକିନା ଏ ଭିତରେ ଟିକେ ଅନ୍ଧାର ଥିଲା।
ନେଇନାହାନ୍ତି ଆଉ।
ଏଠି ଭାଇ କେତେ କ'ଣ ସବୁ ପଡ଼ିଛି, ଏସବୁ ଷ୍ଟିକର ଫିକର ପଡ଼ିଛି। ଏଟା କ'ଣଟା? ଆରେ ଏ ବ୍ରାଣ୍ଡ ଷ୍ଟିକର। ଏପଟେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ତ ଚାଲ ଚାଲ ଚାଲ, ଆଗକୁ ବଢ଼। ଦିନ ବେଳେ ମୋତେ ଛାଡ଼, ରାତି ବେଳା ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆମେ ଯାଉଛୁ ଆଗକୁ।
ଏଠି ବି ଏ ବାପାରେ, ଆସ ସୂର୍ଯ୍ୟକାନ୍ତ ଭାଇ, ବ୍ରାଣ୍ଡ ଯଦି ଜାଣିନ ଦେଖିଦେଇଯିବ।
ଭାଇ, ଆକ୍ଚୁଆଲି ସତ କଥା, ମାନେ ଏବେ ସାପ ଜଣା ପଡୁଛି,
ଓ ଫଟ୍, ଚାଲ ତ ଚାଲୁ ଆମେ ଆଗକୁ।
ମାନେ ଅସ୍ତ୍ର ଏତେ ଗଦା।
ଆରେ ହେ, ତପନ ହଜିଗଲା ବୋଧେ ପଛରେ।
ରାତିରେ
ଯିବି।
ନାଇଁ କଣ?
ଯିବି।
ମାନେ ଏଇଟା ଏତିକି ଏରିଆ ନା, ଆଉ କିଛି ନାହିଁ ଏଇଠି? କିବୋର୍ଡ଼। ଦିନ ବେଳେ ତ ଏଠି ଡରର ଭୟ। ଏ ବୋଉ, କ'ଣ ପଇଲା
ଆ ଦେହରେ ଅଛି ରେ।
ଭାଇ? ଏଠି ତ ଭୟାନକ ସାପ ଥିବେ ରେ। ଚାଲ, ଏଠି ବାହାରି ଯିବାଟା ହିଁ ବେଟର। ସେ କ'ଣଟା? ହଁ, ଚାଲ ଚାଲ, ମୁଁ ଆଉଛି।
ପାହାଡ଼ ଉପରେ
ଚାଲ ଚାଲ, ବାହାରୁ ଯିବା।
ଦିନ ବେଳା ଗଳି ଯାଏ ଏଣେ ତେଣେ, ରାତି ହେଲେ ଆଉ ଗଳି ପାରିବନି।
ପାଣି ବୋତଲ ଲିକ୍ ହେଇଥିବ ମଦ। ଲାଇଟ୍ ଟିକେ ମାରିଥାଅ।
ତ ଚାଲ ଯିବା ଆମେ ଗୁମ୍ଫା ବାହାରକୁ ବାହାରି। ଓ ଶିଟ୍, ଅନ୍ଧାରେ ପଶିକି ଆସିବାକୁ ପଡ଼ିଲା, ତାକୁ ଲାଇଟ୍ ମାରିଲି। ପହଞ୍ଚିଗଲୁ ଆମେ ଦିନରେ। ଉଫ୍,
ଦେଖିବା ଖାଲି।
କୋଉ ପଟେ ଅଛ ସୂର୍ଯ୍ୟକାନ୍ତ ଭାଇ?
ଭାଇ, ଏପଟେ ବା।
ଓ, ଏପଟେ ଅଛ, ମୁଁ ଏପଟେ ଯାଇଥାନ୍ତି।
ଏ କ୍ୟାସେଟ୍ ନେଇଯିବ, ଦେଖିବା କଣ ତାଙ୍କ ଭିତରେ ଭିତରେ ଥବ।
ଏ ଭାଇ, ଦିନ ବେଳା ବା କହୁଛି ମୋ ଭାଇ ପା ସେଫ୍।
ଗଳି ପଡ଼ିବ ଯଦି ପ୍ରେମ ଭାଇ, କଣ ହବ ଜାଣିଛ ଅବସ୍ଥା?
ଦିନ ବେଳା ମୋ ଭାଇ ପା ସେଫ୍।
କ'ଣ ହେଲା ଦିନ ବେଳେ? କିଛି ନା।
ଦିନ ବେଳା ପା ସେଫ୍।
କଣ ହବ ଜାଣିଛ?
ସେର୍ ଆଜି ରାତିରେ ବି ସେର୍।
ଗୋଟେ କାମ କର,
ସେଫ୍ ତ ଆପଣମାନେ ଦେଖୁନାହାନ୍ତି।
ଏ
ଡେଇଁଲ।
ନା ନା, ପାଗଳ ନା କଣ? ଏଇଠି ଏତେ ତଳ ହେଲାଣି, ଉଠେଇବି ତଳ।
ଯୋଉ ତଳକୁ ଦେଇପାରିବୁ,
ଦିନରେ
ଏ ଭାଇ, ଦେଖିଲ ଏପଟେ?
ତଳକୁ ଦେଇପାରିବୁ। ଭାଇ, ସେ ଗଛ ଗୁଡ଼ା ପୁରା ଏମିତି ଲାଗିକି ରହିଛି।
ଚାଲ ଚାଲ, ଯିବା ଚାଲ। ଏଠି ଠିଆ ହେବାଟା ମୂର୍ଖାମି। ଏଇ ଘର ଗୁଡ଼ା ସବୁ ଅଛି। ଆଉ ଆପଣ ଖାଲି ଦିନ ବେଳେ ଦେଖନ୍ତୁ କୋଉ ଭଳିଆ ଜାଗା। ଆଉ ରାତି ବେଳେ ମୁଁ କହିବି ଷ୍ଟୋରି ୟାର କ'ଣ, ଭାଇ ବି କହିବେ।
ଆଁ, କୁଆଡ଼େ?
ଚାଲ ବାହାରୁ, ଚାଲ ବାହାରୁ, ଚାଲ ବାହାରୁ, ଚାଲ। ତ ବର୍ତ୍ତମାନ ଆମର ଶେଖ ଅବଦୁଲ୍ଲା ଆହା ଆସିଛନ୍ତି, ଆମକୁ ଦଉଛନ୍ତି ଗେଟ୍ ପାସ୍ ରାତି ପାଇଁ।
ଗେଟ୍ ପାସ୍ ତ ତମର ମିଳିନି?
ଗେଟ୍ ପାସ୍ ମିଳିନି ମୋତେ, ଦୟାକରି ମୋ ଗେଟ୍ ପାସ୍ଟା ଦେଇଦିଅନ୍ତୁ, ନହେଲେ ରାତିରେ ମୁଁ ଏଣ୍ଟ୍ରି କରିପାରିବିନି। ଇଏ ହେଲେ ଆମର ଶେଖ ଅବଦୁଲ୍ଲା।
ନିଅନ୍ତୁ ଗେଟ୍ ପାସ୍।
ଶେଖ ଅବଦୁଲ୍ଲା ନାଁଟା ସେଇଆଟି, ଶେଖ ଅବଦୁଲ୍ଲା। ହଁ, ତ ଇଏ ଥିଲା ଆମର ସେଇ ଟୋଟାଲ ଫ୍ୟାକ୍ଟ୍ରି ଫାଇନାଲ। ଏପଟକୁ ଆମେ ଆସିଲୁ।
ସେପଟୁ ଦାଦା, ସେପଟୁ।
ଏ କ'ଣ କି ଏଠି?
ଢଳେଇଟା ଭାଙ୍ଗିଗଲାଣି, ତା ୱିକ୍ ହେଇଗଲାଣି, ତାପରେ କଣ କଥା?
ଏଇଟା ଗୋଟେ ଢଳେଇ ୱିକ୍। ଏଇଟା ଡରଉଛୁ ବେ। ଓହୋ, ତ କ'ଣ କରିବା? ଚାଲ ବାହାରିବା। ମୁଁ ଆଗରେ ଯାଇକି,
ଆଲ୍ଲା।
ଆମ ଅବଦୁଲ୍ଲା ଉଲ ଶେଖ ଆସୁଛନ୍ତି ପଛରେ, ମୁଁ ଯାଉଛି ତାଙ୍କ ଆଗରେ ଆଗରେ।
କଣ ଛୋଟ ଛୁଆ ଯାଉଛ?
ଏ ହେ, ଚାଲରେ ବାହାରକୁ ପଳେଇବା, ନହେଲେ ଦେଇଦେବେ ଦାନା ମୋତେ ତପନ। ମୁଁ ଏଇ ଖଣ୍ଡରୁ ଗୋଟେ ବଢ଼ିଆ ଜିନିଷ ପାଇଲି, ଘରକୁ ନେଇକି ଯିବି ସେଟାକୁ। ସେଟାକୁ ନେଇକି ମୁଁ ପେନ୍ ଫେନ୍ ରଖିବି, ଦେଖାଉଛି ବଢ଼ିଆ ଜିନିଷଟା। ଏଇ ଦେଖ, ଏଇଟା ଏଇଠି ଥାଉ, କିନ୍ତୁ ପରେ ଆସିକି ନେବା। ଚାଲ ଯିବା ଆମେ ଏବେ ସେ ଲାଷ୍ଟ ରୁମ୍ର ଉପରକୁ। ଭାଇ, ଏ କ'ଣ? ଏ ତ ବାଟ ହଜିଯିବା ଆମେ, ଏଠି ତ ବାଟ ହଜିଯିବା ଆମେ।
ଏଇଟା କେତେ ଟଙ୍କା ହବ ଦେଖିଲ?
ଏ
ଏଇଟା କେତେ ଟଙ୍କା ହବ? ତା ଲୁହା ଲକି ବେପାର କର ବା।
20 ଟଙ୍କା, ସେ ଟଙ୍କା 2 ଟଙ୍କା ହବନି ଇଏ।
ଏଇଠି ଏଇଟା ଏବେ ରୋଲଟା ଠିକ ଠାକ ଅଛି।
ସାପ ସାପ ଅହିରାଜ।
ରୋଲ କି ରୋଲ କହିଲ? ପେପର ଗୁଡ଼ା ଲେବୁଲ ଲେବୁଲ ବେ।
ଲେବୁଲ ଲେବୁଲ।
ଆରେ ଆମେ ଯୋଉ ଆସୁଛେ ଭଙ୍ଗା ଦଦରା ନେଇକି ତ ବିକିଲେ ହୁଅନ୍ତା କବାଡ଼ିଆକୁ।
ଲେବୁଲ ପରା।
କବାଡ଼ିଆ ହଁ।
ଆରେ ଯୋଉ ଲେବୁଲ ଲାଗେ ଏଇଠି। ଆରେ ଏ ସବୁ ଭଲ ଅଛି, ୟାକୁ ନେଇନାହାନ୍ତି କାହିଁକି?
ଆରେ ସେ ହେଇଥିଲା ଜାଣିଛୁ ଇନସିଡେଣ୍ଟଟା, ହଠାତ୍ କୁଆଡ଼େ କିଏ ନେଇକି ଯିବ ତାକୁ ବୁଝ
ନା ତାପରେ କ'ଣ ମାଲିକ ଫାଲିକ କେତେ କେତେ ଟଙ୍କାର ଜିନିଷ ଦେଖିଲ।
ହେଇବା।
ହୁଁ।
ଫେରା ଏ ଭାଇ, ଏଠି ପଡ଼ିଛି ବା କିଏ ଯେ।
ଆଉ
କେତେ?
ଏ ଭାଇ ଲୋକ ବି ନେଉନାହାନ୍ତି ଏଠୁ,
ଲୋକ ବି ନଉନାହାନ୍ତି।
ଲୋକ ନେବେନି ବା।
ସେ ବୋତଲ ଭିତରେ କଣ ପଇଛି ଦେଖିଲ?
ଗୋଟେ ଷ୍ଟିକର ଗୁଡ଼ା ଦେଖନ୍ତୁ।
ପ୍ରେମ ଭାଇ, ସେ ବୋତଲ ଭିତରେ କଣ ପଇଛି ଦେଖ।
ହଁ
କୋଉ ବୋତଲ ଭିତରେ?
ହାତ ମାର।
ପିଚୁ ପିଚୁ।
ପିଚୁ ପିଚୁ।
ପିଚୁ ପିଚୁ। ହଁ, ତମେ ଏଇନା ରାଜା ବା।
ପିଚୁ ପଇଛି, ପିଚୁ।
ମୁଁ ଦିନ ବେଳା ବା
ପିଚୁ।
ଏରେ ଗଡ଼ାଣି ଗଡ଼େଇ ଖେଳିଲେ।
ଖେଳିବା କି?
ହଁ ଚାଲ
ରାଜା ରାଜା, ସେପଟା ପୁରା ଜଙ୍ଗଲ ହେଲା।
ଭାଇ, ଏଠି ସବୁ କ'ଣ ପଡ଼ିଛି ଅରିଜିନାଲ
ଅରିଜିନାଲ ପୁରା।
ମାନେ ଆକ୍ଚୁଆଲି କାହିଁ ପଡ଼ିଛି ତ ଜାଣିଥିବ।
ସେଇଟା ତ ମୁଁ
ଅଧା ସବୁ ଜଳି ଯାଇଛି ନା?
ହଁ
ମାନେ ଆକ୍ଚୁଆଲି ଏଇଟା ବ୍ଲାଷ୍ଟ ହେଇଥିଲା, ବ୍ଲାଷ୍ଟ ହେଇଥିଲା ନା?
ଏ ଗଲା ଗଲା ଚକ ଗଡ଼ିଆ।
ବହୁତ ଦିନ ହେଲା ବନ୍ଦ ହେଇକି
ବସି ପଡ଼ିଲାଣି।
ଆସ କିଏ ପୋଖରୀ ପାଣି ଯିବ ରେ, ପୋଖରୀ ପାଣି। ଏ ତ ରାତିରେ ତ ବୁଲି ହବନି କାହିଁ ମତେ ଲାଗୁନି ଆ ଭିତରେ ରାତିରେ ବୁଲି ହବନି କାହିଁ ଏତେ ବାଟ।
ବସି ବସି ବୁଲିବ।
ଏଇଟା କ'ଣଟା?
ହଁ, ଏଠି ଲେଖା ହେଇଛି ବୋଟଲ ଷ୍ଟୋର। ଏଇଟା କ'ଣଟା କେଜାଣି?
ଲାଟ୍ରିନ୍ ପ୍ୟାନ୍ ଭଳିଆ ହେଇଛି।
ଏଇଟା ଯୋଉ ଇଏ ଜଗଟା ତରଳି ଯାଇଛି।
ବାଲ୍ଟିଟା ଜଳି ଯାଇଥିଲା ନା ସବୁ?
ଏ ଭିତରେ କ'ଣ ଅଛି?
ସେପଟେ ଜଙ୍ଗଲଟା।
ରାତିରେ ଆପଣ
ଏ ଭାଇ ପୁରା ଜଙ୍ଗଲ,
ମାନେ ଆକ୍ଚୁଆଲି କ'ଣ ହେଇଥିଲା କହିବି ମୁଁ।
ଟୋଟାଲ ଜଙ୍ଗଲ।
ଏଇଠି ବା ବାଲି କୋଉଠି? ଏଇଠି ଏଇଠି ଏଇଠି।
ବାଲାଇଟ୍ ଷ୍ଟାଣ୍ଡ, ବାଲାଇଟ୍ ଷ୍ଟାଣ୍ଡ ଏପଟା ଟୋଟାଲ ଭାଇ ମାନେ ଏଟା ଟୋଟାଲ ୟାର ଲୋକ ଜଙ୍ଗଲ ୟାର। ୟା ଏପଟେ ଆସିବାନି ରାତିରେ, ଏପଟେ ଆସିବାନି। ହଁ ନା ମ ଏଠି ଲିମ୍ବ ଗଛଟା କେଡ଼େ ବଡ଼ ଅଛି ଦେଖିଛ ନା ନାଇଁ? ସେପଟେ ଦେଖ। ହଁ ଆରେ ଏଇଟା ହବ 20 ଟଙ୍କା ପାଖାପାଖି, ଏଇଟା ଓଜନ ଅଛି। ହଁ 20 ଟଙ୍କା ହବ ଏଇଟା।
କେତେ ଟଙ୍କା? 20 ଟଙ୍କା।
ହଁ
ଏ ବହୁତ କାଚ ଗୁଣ୍ଡଟା ବସିଗଲାଣି।
ଏଇଟା କାହା ଜୋତା? ମୁଁ ମାରିବିନି ଜୋତା ଫୋତା ମାରିବିନି, ଗୋଡ଼ ମାନିବାକୁ ପଡ଼ିବ।
ପୁରା ବହୁତ କାଚ ନା?
ବହୁତ ସାରା କାଚ ପଡ଼ିଛି।
ଆରେ ଅବଦୁଲ୍ଲା ଉଲ ବଡ଼ ଲେବୁଲ, ବଡ଼ ପାସ୍।
କାଇଁ?
ଏଇଆ
କ'ଣ
ବଡ଼ ପାସ୍ ଏଇଟା,
କ'ଣ
ଏଇଟା ବଡ଼ ପାସ୍ ନା।
ନିଆଁ ଲଗେଇ ଦେଇଥିଲେ? ନିଆଁ ନୁହଁ, ସେ ଲାଷ୍ଟ
ଏଇଟା ତରଳି ଯାଇଛି।
ନିଆଁ।
ଏଇଠି କଣ୍ଟା ଅଛି, ଦେଖିକି ଯିବ, କାହିଁକି ନା ଗୋଡ଼ରେ ଚଢ଼ିବାର
ଭାଇ, ଯାଇଥାନ୍ତା ତମ ଗୋଡ଼ ଏଇଖିନା ଯାଇଥାନ୍ତା ଏଇଖିନା।
ଯାଇଥାନ୍ତା ନା। ଏ ଭାଇ ଦେଖିକି
ରୁହ ରୁହ ରୁହ, ମୁଁ ତା ନେଇଯାଏ।
ରାତିରେ ହଇରାଣ ହବ ଏଗୁଡ଼ା, ରାତିରେ ଭାରି ହଇରାଣ ହବ ଏ ଜିନିଷ ପାଇଁ।
ହୁଁ।
ସେଥିପାଇଁ ଆରାମସେ ଦେଖିକି ଚାଲ, ମୋ ଭଳିଆ ଡିଅନି।
ମାନେ ଆକ୍ଚୁଆଲି ଜିନିଷ କାଚ କେମିତି ପୁରା ଆମକୁ ମାନେ
ହଁ ଚାଲ। ଆଉ କୋଉଠି ଅଛି କି ସିଟୁ ଭାଇ? ଆଉ କୋଉ ଜାଗା ଅଛି?
ମାରି ଦେଇଥାନ୍ତା ଏକାଥରେ।
ଉପରକୁ ଯିବା?
ରାତିରେ ଭାରି ହଇରାଣ କରିଦବ ଏଗୁଡ଼ା।
ଏତେ ଜଲ୍ଦି ଉପରକୁ କାହିଁ ନେଉଛ ମୋତେ? ଚାଲ ଯିବା, ଚାଲ ଯିବା। ମୁଁ ପୁଣି ଉପରକୁ ପାଖାପାଖି ଯେଉଁ ଗଲାବେଳେ ପୁଣି କ୍ୟାମେରାରେ, ସରି ପୁଣି କ୍ୟାମେରା ଅନ୍ କରୁଛି। ପୁଣି କ୍ୟାମେରା ଅନ୍ ହେଇଯାଇଛି ଆପଣମାନଙ୍କ ପାଇଁ, କାହିଁକିନା ତା ସହ ଆମେ ବଣ ଜଙ୍ଗଲ ଭିତରେ ଯାଉଛୁ, ଯେଉଁ ଜଙ୍ଗଲ ଭିତରେ ବହୁତ ଜିନିଷ ହେଇଥିଲା।
ଦେଖାଯାଉଛି।
ରୁହ ରୁହ, ଏଠି କାହା ନାଁ ଲେଖା ହେଇଛି ଭାଇ?
ଦେଖାଯିବନି ଏ କଣ
Spirit room, spirit room,
କିରେ,
ସ୍ପିରିଟ ରୁମ୍।
ପ୍ରଜାପତି ଉଡ଼ିଲାଣି ମୁହଁରେ ବସିଲାଣି ଶିବ।
ତାମାନେ
spirit room Tapan, spirit room ଏଇଟା।
ସେ ହଉ। ସେଠିକି ଯିବନି।
ଆବେ ସ୍ପିରିଟ୍ ରୁମ୍ ମାନେ ଏଇଟା ମଦର ସ୍ପିରିଟ୍ ରୁମ୍।
ସେପଟେ ଆଗଟା ଦେଖନ୍ତୁ, ବିଲ୍ଡିଂ
ଏ ଭାଇ ଇଏ କ'ଣ?
ପୁରା ସାଇଡକୁ କେହି ଯାଆନି ରେ, ଭାଙ୍ଗିକି ପଡିଯିବ, ପୁରା ଫାଟିକି ଅଛି।
କିଏ ଗୋଟେ ବୋବେଇଲାଣି, କିଏ ଗୋଟେ ବୋବେଇଲାଣି
ତପନ ଭାଇ, ସେ ସାଇଡ ପୁରା ଫାଟିକି ଅଛି, ପୁରା କେତେବେଳେ ଗଳି ପଡିବ।
ଭାଇ। ଏ ଆଉ ଯାଇ ହବନି, ଏ ଏରିଆ କଭର କରିହବନି ଗୋଟେ ଦିନରେ। ଏ ଦେଖିଲ ସିଆଡ଼େ ସିଆଡ଼େ କୁଆଡ଼େ କୁଆଡ଼େ ମେଲେଇଛି ହେଇବା, କୁଆଡ଼େ ଯିବ ଏ ଭିତରେ?
କାଇଁ?
ଗୋଟେ ଯାଇ ଦେଖିକି ଆସିବି କି?
ଯାଅ, ତମେ ଆଗେ ଯାଅ, ଯାଅ, ତମେ ଆଗେ ଯାଅ।
ବିଶ୍ୱାସ କର, ଏରିଆ ସରୁନି।
ଇଏ ସରିବନି
କଣ ଅଛି?
ନା, ଏଇଟା ଗୋଟିକିଆ ରୁମ୍ଟା ଅଛି, ଟିଣ ଫିଣ ଲାଗିଛି। ହଁ, ଏ ଦିନ ବେଳା ବୋଲି ମୁଁ ପଳେଇ ଆଇଛି ନା। ଆଉ ଉପରେ ଗଛ ଅଛି, ଗଛରେ ସାପ ଅଛି,
ଦିନରେ
ଟିକେ ସୁଟ୍ ଅଛି ତ, ପରେ କଥା ହଉଛି, ସନ୍ଧ୍ୟାବେଳେ ଇଭିନିଂରେ କଥା ହବା।
ଏପଟେ ବି ଜଙ୍ଗଲ। କିଏ ଗୋଟେ ବୋବଉଛି ବା। ଏଇ ଲିମ୍ବ ଗଛ ବି ଅଛି ଏଠି।
ଆରେ ଇଏ କଣ? ସ୍ପିରିଟ ରୁମ୍।
ସ୍ପିରିଟ ରୁମ୍ ବା,
ସ୍ପିରିଟ ଟ୍ୟାଙ୍କର।
ଆଉ କ'ଣ ଭୂତ ସ୍ପିରିଟ ରୁମ୍?
ତା ଉପରେ ଠିଆ ହେଇଛୁ ଆମେ।
ହଁ ବା।
କଣ ତା ଉପରେ ଠିଆ ହେଇଛୁ, ଗଳି ଗଳି ପୁରା ଚଲଉଛନ୍ତି ଆମର।
ଆରେ ହଁ ବେ, ଏଇଟା ବଡ଼ ଗାତ ଗୁଡ଼ା।
ପାଗଳା, ଗାତ କଣ? ଇଏ ଗାତ।
ତ ଫାଇନାଲି ଭୋକ କରୁଥିଲା ମୋତେ, ମିଳିଗଲା ଆମର ବଢ଼ିଆ ଜିନିଷ।
କୋଳି ଖାଇବ,
ବହୁତ ଦିନ ହେଲାଣି ଆମେ ଖାଇନୁ, ଖୋଜି ଖୋଜି ଖାଇବା କଣ୍ଟେଇ କୋଳି।
କଣଟା ମିଳିଲା? ତା ନାଁ କଣ କହିଲ?
କଣ୍ଟେଇ କୋଳି ବା।
ମିଠା ଲାଗେ। ଏଇଟା ବିଷ କୋଳି ଗୁଡ଼ା,
ହଁ, ମୁଁ ଖାଇଦେଲି, ରହ ଅଧଘଣ୍ଟା ପରେ ତୁ ଖାଇବୁ।
ବିଷ କୋଳି।
ଏଇଟା କଣ୍ଟେଇ କୋଳି ଭଳିଆ ବୋଧେ।
ଏଗୁଡ଼ା ଖାଆନ୍ତି। ଆର ଗୋଟେ ବାଉଁଶ ନଳି ବାଗିଆ ହେଇଛି, ଖାଇବୁ ସେ ମଞ୍ଜି। ଆମେ ଲାଷ୍ଟ ଟାଇମ୍ ଯୋଉ ରେଡ଼ିଓ ଷ୍ଟେସନ ଯାଇଥିଲେ, ସେମିତିଆ ସ୍ଲାବ୍ ହରା ପଡୁଛି ଦେଖ, ଯୋଉଠି ତପନ ଦେଖିଥିଲା।
ଖାଇବୁ ଖାଇବୁ।
କଣ ଏଇଟା?
ସେଇଟା ମୁଁ ଜାଣିନୁ ଯେ କ'ଣ ବିଷ ଫଳ ହେଇପାରେ। ମୁଁ ଖାଇକି ଅଧଘଣ୍ଟା ପରେ ତୁ ଖାଇବୁ। ଏଇଟା ରଖା, ଯଦି ମୁଁ ସଫା ହେଲି ଖାଇବୁ।
ନାଇଁ, ତମେ ଯିଏ ସଫା ହେଇଗଲ, ଯିଏ ସଫା ହେଲେ ମୁଁ ବି ଖାଇ ସଫା ହେବି।
ହଁ, ଯଦି ନହେଲେ ମୋତେ ଦେଇଦେବୁ, କାରଣ ଭୋକ କରୁଛି ମୋ ଜୋରରେ।
ଏ ହେ, ମୁଁ ହାଡ଼ ଉପରେ ଚଢ଼ିଗଲି।
ଏଇ ସେ ସ୍ଲାବ୍ ବା ଦେଖିଛ?
ହାଡ଼।
ଆରେ ହଁ ବେ।
ଏ ସର୍ଭର ରୁମ୍ ମତେ ଲାଗୁଛି ଏଗୁଡ଼ା। ବିଷ୍ଣୁ ବିଷ୍ଣୁ।
ହଁ, ଦେଖି।
ଭାଇ, ଏଠି କୋଉ ଭଳିଆ ଜାଗା ସବୁ ଅଛି ମତେ କାହିଁ।
ଏଗୁଡ଼ା କଣ? କଣ
ଗୁଞ୍ଜିଆ ନା?
ଏଇଟା ନା, ଏଇଟା ଯୋଉ ଇଏ ଫୋମ୍
ଓହୋ, ଫୋମ୍ ଗୁଡ଼ା, ଫୋମ୍ ଗୁଡ଼ା, ଫୋମ୍ ଫୋମ୍ ଫୋମ୍।
ଫୋମ୍ ଗୁଡ଼ା ଧୂଳି ଯାଇଛି।
ଏଇଠି ଏ ଭାଇ, ସେଠି ଡ୍ରେସ୍ ପତ୍ର ସବୁ ପଡୁଛି।
ଏମିତି ପୁରା ମାନେ ବିଶ୍ୱାସ କରନ୍ତୁ, ସେ ବିଲ୍ଡିଂ ଆମେ ରାତିରେ କଭର କରିବୁ ଆଉ ଦିନରେ ଗଲୁନୁ।
ହଁ ବା, ଏ ଡ୍ରେସ୍ ପତ୍ର ପଡ଼ିଛି।
ସେଠି ଲୋକମାନଙ୍କର ଡ୍ରେସ୍ ପତ୍ର ପଡୁଛି।
କୋଉଠି ବା?
ଟିକେ ଯିବା କି ଆଇଲ?
ଚାଲୁନ, ବାଟଟା ନିଅ ଆଗରେ। ହାଡ଼ ଫାଡ଼ ପଡ଼ିଛି ରେ, ଚଢ଼ିକି ଗଲୁ ତୁ, ଚଢ଼ିକି ଗଲୁ ଅଲରେଡ଼ି ହାଡ଼।
ଏ ହାଡ଼ ପଡୁଛି, ଦେଖିକି ଆସ।
ସେ ଗାଈ ହାଡ଼ ତ।
ତପନ, ତୁ ବି ଖାଇଲୁ? ତୋର ମୋର ଦି ଜଣ ଯିବା।
ସେ ଖାଇଛି।
ତମେ ବି ଖାଇଛ?
ମୁଁ ବି ଖାଇଛି, ମୁଁ ବି ଖାଇଛି, ମୁଁ ପଳେଇବି।
ଅଧଘଣ୍ଟା ପରେ ଯଦି ଆମର କିଛି ହେଲା ସମସ୍ତେ ଖାଇବ।
ମୁଁ ବି ଖାଇଛି,
ଓ ତୁ ବି ଖାଇଛୁ ତ, ସେ ଦି ଜଣଙ୍କୁ ଖୁଆଇବା।
ମୁଁ ବି ଖାଇଛି, ଖାଇଛି।
ଆମେ ତ ହେଇଯାଇଥିବ, ଆମେ ତ ଚାଲି ଯାଇଥିବା, ଏମାନେ ତାହେଲେ ଆମ
ହଁ, ଖାଇବେ, ସିଏ ବି ଚାଲିବେ ନା। ଆମ ଗ୍ରୁପ୍ ମାନେ ଭାଇ ଗ୍ରୁପ୍ ହେଇକି ଯିବା।
ମତେ ଲାଗୁଛି ଯୋଉ ମଦ ତିଆରି ହୁଏ।
ଏ ଭାଇ, ମୁଁ ଭୁଲ ବାଟରେ ପଶିଗଲି।
ଏ ପ୍ରେମ ଭାଇ,
ମୁଁ ଭାବିଲି ଏପଟେ ବାଟ ଅଛି।
ମାନେ ଭାଇ, ହେଇ ହେଇ, ଏଇଥିରୁ ବୋଧେ ମଦ ଫଦ ତିଆରି ହୁଏ?
ମତେ ଲାଗୁଛି।
କେ ଜାଣି, ଜାଣିନି।
ହେଇ ହେଇ ହେଇ,
ଆରେ ହଁ, ଏଗୁଡ଼ା କ'ଣ?
ଏଇଟା କଣ ଏଗୁଡ଼ା?
ଏ ଭାଇ ଭାଇ, ହେ ହେଇ ଈଶ୍ୱର, ପଶି
କଣ
ଗୋଡ଼ ଦବେଇ
ଯାଉଛି ଭାଇ।
ପଶିଯାଉଛି ତା ଭିତରେ?
ହଁ ବା,
ଏଗୁଡ଼ା କ'ଣ? ଯିଏ ଜାଣିଥିବ କମେଣ୍ଟ ମାଧ୍ୟମରେ କହିବ ତ।
ଧସି ଯାଉଛି ମୁଁ।
ଭାଇ, କମେଣ୍ଟ କରି କହିବ ଏଇଟା କଣ। ଏଇଟା ମତେ ଲାଗୁଛି କୋଲରା ମେସିନ୍ ଚାଲିବା ପାଇଁ।
ନା ମ, କୋଲ ଏମିତି ତା ଭିତରେ ଧସିଗଲି ମୁଁ। ଦେଖିବୁ, ଯାଉନା ଯାଉନା,
ଭାଇ ପଶିଲୁ।
ଏ ହଁ, ପୁରା ଫପସା।
ଏଠି ବେଶୀ ନାହିଁ ତ।
ନା ମ, ଏଇ ଗୋଡ଼ ଭିତରେ ପଶିଯିବ, ବାହାରି ପାରିବ।
ତମର ତ ପ୍ରବଳ ଆଉ। ଆସ ଆସ।
ଏସବୁ ଅଲଗା ଜିନିଷ ଅଛି, ଇଏ ଗୋଟେ ଜିନିଷ, ସିଏ ଗୋଟେ ଜିନିଷ। ହେଇ ଦେଖ, କ'ଣ ସାଉଣ୍ଡ ହେଲା ଗୋଟେ ଜୋରେ ଡାଁ କିନା।
ଏଇଟା ଗୋଟେ ଗୁଣ୍ଡ, ସେ ଗୋଟେ ଗୁଣ୍ଡ, ସେ ଗୋଟେ ଗୁଣ୍ଡ।
ଗଲୁ ଗଲୁ ସେଇଠି, ଯା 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 ଯା, ଆରେ ଯା ଯା ଯା। ଆଉ ଦେଖେଇ ପାରିବିନି, ବହୁତ ଦେଖେଇଦେଲି। ପୁଣି ଦେଖ, ପୁଣି ଭଲ ଜିନିଷ ଦେଖିଲେ କ୍ୟାମେରା ଅନ୍ କରିବା।
ଆଉ ଟିକେ ପଳଉନୁ,
ଚାଲ, ମୁଁ ଯାଇଥିଲି ବା ଲାଟ୍ରିନ୍ଟା ଏଇଟା। ଶୁଣ, ତମେ ଖାଇନ ନା?
ନା, ମୁଁ
ଖାଇଦିଅ।
ଯଦି ଅଧଘଣ୍ଟା ପରେ ଆମର କିଛି ହେଲା ତମକୁ ଖାଇବାକୁ ପଡ଼ିବ।
ଏଥି ସେଇଥିପାଇଁ ଖାଇନି। ନାଇଁ ନା, ମୁଁ ସେଇଥିପାଇଁ ଖାଇନି। କ'ଣ ପାଇଁ କହିଲ? ଯଦି ତମେ ମାନେ ସମସ୍ତେ RIP ହେଇଯିବ, ପୁଣି ଜଣ ନେଇ ଟେକି ଟାକି ନେବାକୁ ପଡ଼ିବ ନା ନାଇଁ?
ଟେକି ଟାକି ନୁହଁ, ତମକୁ ବି ଖାଇବାକୁ ପଡ଼ିବ। ଯଦି ନହେଲା ମିଶିକି ଖାଇବା,
ତାହେଲେ
ଏଇ ଶୁଣ, ମୁଁ
ଯଦି
ଗୋଟେ କାମ କର,
ଶୁଣ
ହେଲା ତମେ।
ତୁମେ ଯେଉଁମାନେ ଖାଇଛ ଅଣ୍ଡରଟେକିଂ ଦେଇଦିଅ।
ଭାଇ, ଭାଇ ଶୁଣ, ମୁଁ ସାଂସାରିକ ଲୋକ, ମୁଁ ସାଂସାରିକ ଲୋକ ହେଲା, ମୋତେ ଟିକେ ଛାଡ଼ିଦିଅ।
ଓହୋ ଆଚ୍ଛା, ତାହେଲେ ଠିକ୍ ଅଛି। ହଉ ଛାଡ଼, ମାଫ କଲି ଆଉ।
ରହିଥା ରହିଥା, ଯେଉଁମାନେ ଖାଇଛ ଅଣ୍ଡରଟେକିଂ ଦେଇଦିଅ।
ଏ ରୁହ ରୁହ, ଏ ଭାଇ, ଇଏ ଯାଉନି, କାହିଁ ଯାଉଛି?
ଇଆଡ଼ି ବାଟ ବି।
ଇଏ କୁଆଡ଼େ ଗଲେ ଏଠି ପୁଣି? କେତେ ବାଟ, କେତେ କଭର କରିବୁ?
ଆରେ ସେପଟେ ବି ଗୋଟେ ସିଙ୍ଗିଲି ଘର ଅଛି। ଆରେ ହେଇଯିବ ୟାରି ପାଖରେ।
ଦିନର 2ଟା ଏପିସୋଡ଼ କରିବ ନା କ'ଣ?
ଆରେ ସେ
ଲୋକ ଦେଖିବେ
ଏପଟେ ଗୋଟେ ଘର। ଆସ ଆସ।
ନା। ନା, ଆଉ ଦେଖି ହବନି ଘର, ଚାଲ।
ସେଟା ରାତିରେ ଯିବ।
ଏଇଟା ଆଜି କଭର କରିହବନି।
ଏବେ ଆହୁରି ଅଛି ରେ। ଏ ପ୍ରେମ ଭାଇ, ଏବେ ତ ପୁରା ଲମ୍ବିଛି ପୁଣି ଆଗକୁ।
ହଁ,
ସେଇଟା ଅଛି ଯେ, କିନ୍ତୁ ସେଇଟା ପୁରା ଜଙ୍ଗଲ ହେଇଯାଇଛି।
ଆହୁରି
ଏ ଭାଇ,
ଏ ଯୋଉ ଫ୍ୟାନ୍
ଫ୍ୟାନଟା ପତାଟା
ମାନେ କେଡ଼େ ବଡ଼ ଫ୍ୟାନ୍ ହେଇଥିବ, ଶଳା ବ୍ୟାଟ୍ ଭଳିଆ ଦେଖାଯାଉଛି।
ବ୍ୟାନ୍ ନା କଣ?
ଫ୍ୟାନ୍ ପତା ନୁହଁ ସେଇଟା।
ବହୁତ ବଡ଼ ଏକ୍ସପେନ୍ସ।
ରାବଣ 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 ଖଣ୍ଡା।
ଫ୍ୟାନ୍ ପତା ନୁହଁ ସେଇଟା, ଇଏ ପତାଟା,
ରାବଣ ଖଣ୍ଡା।
ଏଇ ୱାଟର ଫାଟର ଗ୍ରାଇଣ୍ଡିଙ୍ଗ ପତା ଯୋଉ।
ଏ ଭାଇ, ସତରେ ତ ରାବଣ ଖଣ୍ଡା।
ହଁ, ଠିକ କହିଲା। ୱାଟର ଟାଙ୍କି ଭିତରେ ଯୋଉ ବୁଲୁଥାଏ ଯୋଉଟା।
ଟା ନା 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 ଟା ନା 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 ଦିଅ ଦିଅ
ଧରିଲ ଟିକେ କ୍ୟାମେରା।
ହଁ।
ନା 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 ଟା ନା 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 ନା।
ଏମିତି କ'ଣ କାହିଁ ସେମିତି ହଉଛ?
ଏ ଦେଖୁଥିଲି।
ତମ ସବୁ ରଙ୍ଗ ଛାଡ଼ିଯିବ ରାତିକି ରୁହ।
ଏ ମୁଁ ଆଉ ବ୍ଲଗ୍ କରିବିନି, ବନ୍ଦ କଲ, ବନ୍ଦ କଲ। ମୁଁ ଆଉ କରିବିନି ବ୍ଲଗ୍, ବନ୍ଦ କରୁଛି। ଟାଟା, ବାଏ ବାଏ, ରହିଲି ମୁଁ। ତ ଭୁଲ ବୁଝିବନି ଗୋ ପ୍ରିୟେ, କ୍ୟାମେରା ମୋତେ ଆଉ ଥରେ ଆସିବାକୁ ପଡ଼ିଲା, କାହିଁକିନା ଜଷ୍ଟ ମୁଁ ଏଇଠିକି ଯାଉଥିଲି, ମୋତେ ଗୋଟେ ବଡ଼ ମାଙ୍କିଡ଼ିଚିଆ କିସ୍ କରିଦେଇଥାନ୍ତା ଏଇ ସେଇଟା। ତ ଏବେ ଭିଡ଼ିଓକୁ ଏଣ୍ଡ କରିବା, କାହିଁକିନା ଏତେ ଜାଗା ଅଛି।
ରୁହ, ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ଆପଣମାନେ ଦେଖିଥିବେ ସ୍ପାଇଡର ମ୍ୟାନ୍ ଏମିତି ହାତରୁ ବାହାର କରେ।
ଏ ସେଥର କହିଲେ ଏଥର ବି କହିବ।
ଆଜି ହଁ କହିବିନି, ପ୍ରେମ ଭାଇ କେମିତି ବାହାର କରିଥାନ୍ତେ କହିଲେ ମୁହଁରୁ।
ଏ ଲଜ୍ଜା, ଇଜ୍ଜତ ନେଇକି ମୋର ମାଟିରେ ମିଶେଇକି ପୁରା ପାତାଳ ଭିତରୁ ନେଇଯାଉଛନ୍ତି।
ତମେ ହେଇଥାନ୍ତା କ'ଣ କହିଲେ, ସେ ଥିଲା ସ୍ପାଇଡର ମ୍ୟାନ୍, ତମେ ହେଇଥାନ୍ତା ସ୍ପାଇଡର ମ୍ୟାନି।
ସବୁଗୁଡ଼ା ଇଜ୍ଜତ ନେବାରେ। କ'ଣ ହେଇଛି? କ'ଣ ସାଉଣ୍ଡ ଶୁଭୁଛି?
ଚାଲ ଚାଲ ଚାଲ, ମୁଁ ଜାଣିସାରିଲିଣି
ଇରୋ, ସେଇଟା କ'ଣଟା?
ସେଇଟା କ'ଣଟା ନୁହେଁ, ମୁଁ ଜାଣିସାରିଲିଣି। ଚାଲ, ମୁଁ ଆଉ କିଛି କହିବିନି।
ଏପଟେ ଆସିବାନି, ଏପଟକୁ ଆସିବାନି,
ତପନ ଭାଇ, ତପନ ଭାଇ
କ'ଣଟା?
ଏପଟକୁ ଆସିବାନି।
ଚାଲ, କିଛି ନାହିଁ, ଚାଲ।
ତ ଏଇ ଭିଡ଼ିଓକୁ ଆମେ ଏଣ୍ଡ କରିବା, ପୁଣି ଦେଖା ହବା ଆଉ ଗୋଟେ ମାନେ ଏଇଠିକାର ନାଇଟ୍ ଭିଡ଼ିଓରେ। ତ ଆଜି ଆମ ସହିତ କ'ଣ ହେଉଛି କ'ଣ ନାହିଁ ଆପଣମାନେ ରୁହନ୍ତୁ, ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ କ'ଣ ହେବ ସେଇଟା ତ ଆମେ ବି କହିପାରିବୁନୁ, କାହିଁକିନା ଏତେ ବଡ଼ ଏରିଆ କଭର୍ କରିବାଟା ଆମ ପାଇଁ ମୁମକିନ ନୁହଁ ଗୋଟେ ଦିନରେ ଗୋଟେ ରାତିରେ। ତ ଏପିସୋଡ଼ ବଡ଼ ହେଇପାରେ। ତ ଆପଣମାନେ ଏଇ ଏପିସୋଡ଼କୁ ଭଲସେ ଦେଖନ୍ତୁ ଦିନ ବ୍ଲଗ୍ରେ, ପୁଣି ଦେଖିବେ ରାତି ଏପିସୋଡ଼କୁ ୱେଟ୍ କରିବେ। ରାତି ଏପିସୋଡ଼ ବହୁତ ବଢ଼ିଆ ହେବାର ଅଛି, ଆଉ ସେ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବି ଯେ ଏଠି ଆକ୍ଚୁଆଲି କ'ଣ ଇନସିଡେଣ୍ଟ ହେଇଥିଲା, କାହିଁକିନା ଆପଣମାନେ ଦେଖିଲେ କି ସେ ଭିତରେ ଏତେ ଢେର ସାରା ନୂଆ ଜିନିଷ ଗୁଡ଼ା ପଡ଼ିଛି, ବଟ୍ ନୂଆ ଜିନିଷ କାହିଁକି ପଡ଼ିଛି, ତ କିଛି ଏମିତି ହେଇଛି ନା। ତ ଛାଡ଼, ଏ ବ୍ଲଗ୍ଟାକୁ ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ଗୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye, love you.